ବାବୁସାନ, ଅଲିଉଡ ଇଣ୍ଡଷ୍ଟ୍ରିରେ ଗୋଟେ ରୁମର ଉଠିଛି କି ଆପଣଙ୍କର ଆଉ ପ୍ରକୃତିଙ୍କ ଭିତରେ ଗୋଟେ ରିଲେସନ୍ ଚାଲିଛି, ପ୍ରକୃତିଙ୍କ ପାଇଁ ଆପଣଙ୍କର କ୍ରସ୍ ଅଛି ୟା ଫିର୍ ପ୍ରକୃତିଙ୍କର ଆପଣଙ୍କ ପାଇଁ କ୍ରସ୍ ଅଛି। ତ ଭିଉଅର୍ସ ମାନେ ଜାଣିବାକୁ ଚାହୁଁଛନ୍ତି ଏ କଥାରେ କେତେ ସତ୍ୟତା ଅଛି।
ଆକ୍ଚୁଆଲି ଶୁଣ, ମାନେ ମୁଁ ଅନେଷ୍ଟଲି କହୁଛି, ଚପଲ ଚୋରି କର।
ମୁଁ ଗୋଟେ ଜିନିଷ କହିବି, ମୋର ବହୁତ ଲୋକଙ୍କ ଉପରେ କ୍ରସ୍ ଅଛି।
ବଟ୍ ସେଇଟା ଗୋଟେ ସତ। That's true.
ତ ଯେତେବେଳେ ଏ ରୁମରଟା ଉଠିଛି,
He has a new crush right now.
ହଁ, ମୋର ତମ ଉପରେ କ୍ରସ୍ ଅଛି। ଡେଟ୍ରେ କେବେ ଯିବା?
ସୋ ସ୍ୱିଟ୍। ତ ଆପଣଙ୍କର ପର୍ସନାଲ ଲାଇଫରେ ଆପଣଙ୍କର ବଣ୍ଡିଂ କୋଉ ଭଳିଆ?
Oh, he's a very good friend of mine. We are very good friends. ବହୁତ obviously ଛୁଆ ବେଳୁ ମୁଁ ଜାଣିଛି। And my first movie, in fact, ମୁଁ ବଡ଼ ହେଲା ପରେ was Thukul with him only. ତାପରେ ମୁଁ ବାହାରକୁ ପଳେଇଲି and then unfortunately I couldn't work with him. But ଏବେ finally we are working together.
ପ୍ରକୃତି, ଆପଣ ବାବୁସାନଙ୍କ ବିଷୟରେ କଣ କହିବାକୁ ଚାହିଁବେ? ସେ ତ ଆପଣଙ୍କର ବହୁତ ଭଲ ଫ୍ରେଣ୍ଡ, ଯେମିତିକି ଆପଣ ଏବେ କହିଲେ। ଆଣ୍ଡ ଯେତେବେଳେ ଫ୍ରେଣ୍ଡଙ୍କ ସାଙ୍ଗରେ ଗୋଟେ ପ୍ରୋଜେକ୍ଟରେ କାମ କରିବାକୁ ମିଳେ, ତ ଆମେ ଟିକେ ଅଧିକ କମ୍ଫର୍ଟେବଲ ହେଇଯାଉ ସେ ପ୍ରୋଜେକ୍ଟରେ। ତ ଆପଣଙ୍କର ମାନେ ଯେହେତୁ ଗୋଟେ କ୍ୟାରେକ୍ଟର ଆପଣଙ୍କୁ ଦିଆଯାଇଛି, ସିରିୟସ୍ କ୍ୟାରେକ୍ଟର, ଆପଣଙ୍କୁ କିଛି ଗୋଟେ କରିବାର ଅଛି, ତ କୋଅପରେସନ ତ ବାବୁସାନଙ୍କ ସାଇଡ୍ରୁ ଆପଣ ଡେଫିନେଟଲି ପାଉଥିବେ।
ସେ କିନ୍ତୁ ଅନକମ୍ଫର୍ଟେବଲ ହେଇଗଲା ବୋଧେ।
No, actually ଯେତେବେଳେ ଆମେ ମାନେ ଡେଫିନେଟଲି ଗୋଟେ ବହୁତ କମ୍ଫର୍ଟେବଲ ଜୋନ୍ ଥିଲା, ବଟ୍ ଯେହେତୁ ଆମେ ସେ ଯେଉଁ ଚଷମାଟା ମୁଁ ପିନ୍ଧୁଥିଲି, ମୋତେ ଗୋଟେ ଚଷମା ଆଡ୍ ଅନ୍ କରାଯାଇଥିଲା to my character, and most of the time ସେ ସଞ୍ଜୁ ହେଇକି ହିଁ, ମାନେ he was there and ମୁଁ ପଦ୍ମିନୀର ସେ ଯେଉଁ କ୍ୟାରେକ୍ଟରରେ ହିଁ ଥିଲି, କାରଣ ଆମେ ସେଇ ଗେଟଅପ୍ରେ ବହୁତ ଅଲଗା ଫିଲ୍ କରୁଥିଲୁ ଆଣ୍ଡ ବହୁତ ବହୁତ କିଛି ଶିଖିବାକୁ ମିଳିଛି ଇନଫ୍ୟାକ୍ଟ ତାଙ୍କଠୁ, and it's a wonderful experience. ବହୁତ ମଜା ହେଇଛି।
ତ ପ୍ରକୃତି, ବାବୁସାନଙ୍କ ପ୍ରେମରେ ଆପଣ କେତେ ସାଟିସ୍ଫାଏ?
ସଞ୍ଜୁର ପ୍ରେମରେ ଡେଫିନେଟଲି ପଦ୍ମିନୀ ବହୁତ ସାଟିସ୍ଫାଏଡ୍, ଆଣ୍ଡ ସାଟିସ୍ଫାଏଡ୍ କ'ଣ ଆପଣ ଜାଣିପାରିବେ ଯେତେବେଳେ ମାନେ ମୁଭିଟା ଦେଖିବେ ଥିଏଟରରେ, that bonding and that character, and he is a fantastic actor. ମୁଁ ବହୁତ କିଛି ଜିନିଷ ମୋତେ ବହୁତ ଲର୍ଣ୍ଣିଂ ହେଇଛି, ଯେଉଁଟା ମୁଁ କେବେ କହିନି, because obviously
Is your best friend, ମୁହଁରେ କୁହାଯାଏନି କିଛି।
he is my friend, ତ ମୁଁ ସେଥିପାଇଁ କହିନି, but genuinely thank you so much for teaching me a lot.
ତ ପ୍ରକୃତି, ବାବୁସାନଙ୍କୁ କ'ଣ ଖାଇବାକୁ ଭଲ ଲାଗେ?
I think fruits.
ତ ବାବୁସାନଙ୍କୁ କୋଉ କଲର ଡ୍ରେସ୍ ପିନ୍ଧିବାକୁ ପସନ୍ଦ?
I have no idea, କାରଣ ମୁଁ କିଛି ବୁଝିପାରେନି whatever he wears, ତ ମୋର କିଛି ଆଇଡିଆ ହିଁ ନାହିଁ what colour.
Show viewers, ଏବେ ସରିଗଲା ପ୍ରକୃତିଙ୍କ ରାପିଡ୍ ଫାୟାର ରାଉଣ୍ଡ। ଏବେ ଯିବା ବାବୁସାନଙ୍କ ପାଖକୁ। ସୋ ବାବୁସାନ, ମୁଁ ଆପଣଙ୍କୁ ପ୍ରକୃତିଙ୍କ ବିଷୟରେ କିଛିଟା କ୍ୱେଶ୍ଚନ୍ସ ପଚାରିବି, ଆପଣ ଆନ୍ସର ଦେବେ। ଯଦି ପ୍ରକୃତିଙ୍କୁ ଆପଣ ଡେଟ୍ରେ ନେଇକି ଯାଆନ୍ତି, ତ କୋଉ ଡେଷ୍ଟିନେସନକୁ ଆପଣ ନେଇକି ଯିବାକୁ ପସନ୍ଦ କରିବେ?
ସେ ଯିବନି।
Right answer.
ଆଚ୍ଛା, ସେ ସେମ୍ କ୍ୱେଶ୍ଚନ୍ ପଚାରିବି, ପ୍ରକୃତିଙ୍କୁ କ'ଣ ଖାଇବାକୁ ଭଲ ଲାଗେ?
ତାକୁ ଭଲ ଲାଗେ ମାଛ, ପଖାଳ।
ପ୍ରକୃତି, ରାଇଟ୍ ଆନ୍ସର।
Yes, correct.
ସେ ଆପଣଙ୍କୁ ବହୁତ ଭଲସେ ଜାଣେ।
ଆମେ ସେଟ୍ରେ ସବୁବେଳେ ଯେତେବେଳେ ବି ଲଞ୍ଚ ହୁଏ, ତ ମୁଁ ମୋର ଫର୍ଷ୍ଟ ଅର୍ଡର ମାଛ ହିଁ ଥାଏ, ସୋ it's I think କେହି ବି, ହଁ।
ସେ justify କରିଦେଲେ କି ସିଏ ଆପଣଙ୍କର ରିଅଲ ବେଷ୍ଟ ଫ୍ରେଣ୍ଡ, ତାଙ୍କୁ ଜଣା ଅଛି ଆପଣଙ୍କ ବିଷୟରେ।
ହଁ, ପୁରା।
ଫାଇନ୍। ତ ପ୍ରକୃତିଙ୍କ ଫେଭରେଟ୍ ଡେଷ୍ଟିନେସନ କୋଉଟା?
ମାଲଡିଭ୍ସ।
Maldives, right answer.
ମାନେ I wish to go, not
ପ୍ରକୃତିଙ୍କ ବେଷ୍ଟ ଫ୍ରେଣ୍ଡ କିଏ? ବାବୁସାନ ତ ବାବୁସାନ ନୁହନ୍ତି?
ଲଭିନା ନାୟକ। ନାଇଁ,
ନା, Lovina, hands down.
How is it possible?
Lavina Nayak.
ପୁରା ଦୁନିଆ ଜାଣିଯିବ ବେଷ୍ଟ ଫ୍ରେଣ୍ଡ ଲଭିନା, ଆଉ ସେଇଟା ଭୁଲଭାଲ ହେଇଯିବ। ସେଇ ଜାଗାରେ କୋଉ ବି ନାଁ ଆସିଲେ ଭୁବନେଶ୍ୱରରେ ପୁରା ପ୍ରଳୟ ହେଇଯିବ।
ଲଭିନା
ସୋ
ରାପିଡ ଫାୟାର ରାଉଣ୍ଡରୁ ତ ଫାଇନାଲି ଜଣା ପଡିଗଲା କି
ଆମ ଗୁଡ୍ ଫ୍ରେଣ୍ଡ।